ସଜନୀ ମ୍ୟାଡ଼ାମ, ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ଇସ୍ ମାଇଲା ଲୋ।
ସଜନୀ ମ୍ୟାଡ଼ାମ, ଏଇଟା ହଉଛି ମୋ ବାପା ଶକୁନି ମଡୁଆଳର ଘର ଏଇଟା। ସରି ସରି ସରି, ଭୁଲରେ ବାଜିଗଲା, ଭୁଲରେ ବାଜିଗଲା। ଘର ପଛକୁ ବିରାଟ ପୋଖରୀ ପଡ଼ିଛି। ତା ଉପରେ ଚାଲିଯିବ, ପେଲିଯିବ, ଚାଲିଯିବ, ପେଲିଯିବ, ପେଲିଯିବ, ଚାଲିଯିବ, ଚାଲିଯିବ, ପେଲିଯିବ। ତା କଡ଼କୁ ଲାଗିକିରି ବିରାଟ
କଣ?
ବିଲ ପଡ଼ିଛି।
ବିଲ?
ଗହିରା ଉଞ୍ଚା, ଉଞ୍ଚା ଗହିରା, ଗହିରା ଉଞ୍ଚା, ଉଞ୍ଚା ଗହିରା, ଗହିରା ଉଞ୍ଚା, ଉଞ୍ଚା ଗହିରା।
କଣ ଚାଷ ହୁଏନି?
ଚାଷ କେମିତି ହବ?
ଆଉ?
ଆମେ ପରା ବିହନ ପକେଇବାକୁ ବାପ ପୁଅ ବାଡ଼ାବାଡ଼ି ହଉ। ମୋ ବାପା ନା ଜମି ଦେଖିଲେ ଜମା ସମ୍ଭାଳି ପାରିବନି, ଖାଲି ତ କହିବ ମୁଁ ବିହନ ପକେଇବି ଆଉ।
ଇସ୍ ମାଇଲା ଲୋ। ଆଉ ତମେ କଣ ଚାଷ ଜାଣିନ?
ଓ, କି କଥା କହୁଛନ୍ତି ସଜନୀ ମ୍ୟାଡ଼ାମ! ମୁଁ ବାପର ପୁଅଟି। ମୋ ବାପା ସିନା ବିଲ ଭିତରେ ପଶିକିରି ବିହନ ପକାଏ, ମୁଁ ହିଡ଼ ଉପରେ ଠିଆ ହେଇକିରି ବିହନ ବୁଣି ଦିଏ। ଖାଲି ଜମି ଟିକେ ଉର୍ବର ହବା ଦରକାର।
ଇସ୍ ମାଇଲା ଲୋ। ବୁଝିଲ ରଜନୀ ବାବୁ, ତମ କଥା ଶୁଣିଲ ନା, ମତେ ଭାରି ହସ ଲାଗୁଛି। ଆଚ୍ଛା କହିଲ, ତମେ ବାହା ହେଇଛ?
ବାଉ ହେଲି କୋଉଠି?
ଆଉ?
ମୋ ବାପା ବାହାଘର ପରା ଏପର୍ଯ୍ୟନ୍ତ ସରିନି। ବୁଢ଼ା ଏପର୍ଯ୍ୟନ୍ତ ଗୋଟା ଚତୁର୍ଥ ପକ୍ଷ ସ୍ତ୍ରୀ ଖୋଜିବାରେ ବ୍ୟସ୍ତ। ଆଚ୍ଛା ସଜନୀ ମ୍ୟାଡ଼ାମ।
କଣ?
ତମେ ତ ପ୍ରଜାପତି ଘଟସୂତ୍ର ଅଫିସ ଖୋଲିଛ।
ହଁ।
ମୋ ବାପା ପାଇଁ ଗୋଟା ସେକେଣ୍ଡ ହ୍ୟାଣ୍ଡ ହଉ, ଫୋର୍ଥ ହ୍ୟାଣ୍ଡ ହଉ, ଗୋଟେ ବୁଢ଼ୀ ଠିକ କରିଦେଲେ ହୁଅନ୍ତାନି? ମାନେ ମୋ ଫୋର୍ଥ ମଦର।
ଇସ୍ ମାଇଲା ଲୋ। ହେଇଠି ଅନେଇଲ, ତମ ବାପା ଠେଇ ଆଉ କଣ ଅଛି କହିଲ? ତମ ବାପା ପରା ପୁରା ଶୁଖିଲା କାଠ ହେଇଗଲେଣି, ତାଙ୍କ ଚମଡ଼ାରେ ପୁରା ଛତୁ ଫୁଟିଲାଣି। ତାଙ୍କ କଥା ଚଳିବନି। ବରଂ ଯଦି ପାରୁଛ ତମେ ବାହା ହେଇ ପଡୁନ।
ମୁଁ ବାହା ହେବି? ହେଲେ ମୋ ପାଇଁ ଝିଅ କାଇଁ?
କାଇଁ, ମୁଁ କଣ ତମର ପସନ୍ଦ ହଉନି?
ତା ମାନେ ତମେ ସଜନୀ ମ୍ୟାଡ଼ାମ, ତମେ ସଜନୀ ମ୍ୟାଡ଼ାମ, ତମେ?
ହଁ, ମ୍ୟାଡାମ ନୁହଁ।
ଆଉ?
ଖାଲି ସଜନୀ। ତମକୁ ଦେଖିଲା ବେଳଠାରୁ ମୋ ଛାତି ଭିତରେ ଖାଲି ଧକ୍ ଧକ୍ ହେଇଯାଉଛି। ଆଉ ତମ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ଖାଲି ଘିରି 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 ବୁଲେଇ ଦଉଛି। ଆଉ ତମ ସହିତ ମିଶିଲା ବେଳଠାରୁ ଇଲେ ମୋ ପେଟ।
କଣ ବଥା ହଉଛି? ତାହେଲେ ମୁଁ ବିଛଣା ପାରି ଦଉଛି, ତମେ ଶୋଇପଡ଼, ମୁଁ ହାତ ବୁଲେଇ ଦଉଛି।
ଏ କିଏ କାହା ପାଇଁ ବିଛଣା ପାରିଲା? ଏ କିଏ ପାରୁଛି? ଏ କିଏ ପାରୁଛି? ଏଇ ଘରଟା କଣ ମାଇ ଛେଳିଆ ମାଇ ଛେଳିଆ ଗନ୍ଧ ହଉଛି ରେ। ଏ ତୁ ସେଠି କାହିଁକି ବସିଛୁ? ଡେଣାକୁ ଏମିତି ଏମିତି କାହିଁକି କରୁଛୁ ଏ? କଣ ନୁଚେଇଛୁ ନା କଣ?
ବ୍ୟାୟାମ କରୁଛି।
ଏ ବାୟାମ ତୁ ପାଖେଇଲୁ, ମୁଁ ଦେଖେ। ଏ ଦେଖେ ମୁଁ।
ନା, ନା, ଦେଖ।
ଏ ଦେଖା ବେ।
ସିଏ ନୁହଁ, ସିଏ ମୋ ପାଇଁ ବିଛଣା ପାରୁଥିଲେ।
କିଏ ତୁମେ ଅପୂର୍ବ ସୁନ୍ଦରୀ? ହଠାତ୍ ଆମ ଘରେ ଆବିର୍ଭାବର କାରଣ କଣ?
ଇସ୍ ମାଇଲା ଲୋ।
କିଏ ମାଇଲା? କୋଉଠି ବାଜିଲା? ଏ କଅଁଳିଆ ଦେହଟା ଦାଗ ରହିଯିବ ନାହିଁ? କାଇଁ, ମୁଁ ତ ଏପର୍ଯ୍ୟନ୍ତ କିଛି ଫିଙ୍ଗି ନାହିଁ।
ଫାଦର, ଫାଦର, ଇଏ ହଉଛନ୍ତି ସଜନୀ।
ମାନେ ଇଏ ପ୍ରଜାପତି ଘଟସୂତ୍ର ଅଫିସ ଖୋଲିଛନ୍ତି। ମୋ ପାଇଁ କନ୍ୟା ଯୋଗାଡ଼ କରିବା ପାଇଁ ମୁଁ ତାଙ୍କୁ ଆମ ଘରକୁ ଡାକିଛି, ଦେଖୁଛନ୍ତି।
ବେଶ, ସତରେ ନା କଣ?
ହଁ ବା।
ତମେ ମତେ ମାଇଲ?
ହଁ ବା।
ପୁଣି ଏଇ ରଜନୀ।
ହଁ।
ତୁ ଭିତରକୁ ଗଲୁ, ତୁ ଭିତରକୁ ଯା।
ନା।
ବେ, ମୁଁ କହୁଛି ଭିତରକୁ ଯା।
ନା, ମୋର କନ୍ୟା ଯୋଗାଡ଼ ହବ।
ବେ, ଭିତରକୁ ଯିବୁ ନା ଗୋଟେ ଗୋଇଠା ଆଣିବି? ଭିତରକୁ ଯା।
କନ୍ୟା ଯୋଗାଡ଼ କରୁଛି ପରା।
ଏ ଭିତର
କାହିଁ ଗୋଟେ ସେମିତି ହଉଛି ର ସବୁବେଳେ? କଣ ଗୋଟେ ମର। ସଜନୀ ମ୍ୟାଡ଼ାମ।
କଣ?
ମୁଁ ଭିତରେ ଅଛି ଆଁ? ମୋ ପାଇଁ କନ୍ୟା
ଏ, ଯାଉଛୁ ନା?
କନ୍ୟା ଯୋଗାଡ଼।
ଇସ୍।
ମାରନା ଲୋ।
ନାଁଟା ତାହେଲେ?
ମୋ ନା ସଜନୀ। ମୁଁ ପ୍ରଜାପତି ଘଟସୂତ୍ର ଅଫିସ ଖୋଲିଛି। କେତେ ପୁଅ ଝିଅଙ୍କ ଫଟୋ ଧରି ବୁଲୁଛି। ହଉନଥିଲେ କରେଇଦେବି, ଆଉ ହେଇଯାଇଥିଲେ ଭାଙ୍ଗିଦେବି।
ଏଇ ସଜନୀ।
କଣ?
ଟିକେ ଏଠିକି ଆସିଲ।
କଣ କୁହ?
ସଜନୀ।
କଣ?
କଥା କଣ କି?
ହଁ, କୁହ।
ମୁଁ ମାଇପ ରାଣ୍ଡୁଆଟା। ଏଇ, ମୋ ପାଇଁ ଗୋଟେ ଦେଖିଲେ ହୁଅନ୍ତା ନାଇଁ?
ଇସ୍, ମାଇଲା ଲୋ।
ଓ, ବାଜିଲା ଲୋ।
ହେଇଠି ଅନେଇଲ, ମୁଁ ସେଇଥିପାଇଁ ପରା ତମ ପୁଅ ସହିତ ତମ ଘରକୁ ଆସିଛି। ତମ ପୁଅ ମତେ କହିଲେ ଆମ ଘରେ ଭଡା ନେଇକି ରହିବ ଆଉ ମୋ ପାଇଁ ଗୋଟେ ବୋଉ ଯୋଗାଡ଼ କରିଦବ।
ମୋ ପୁଅଟି ବୋପାର ମନ କଥା ବୁଝିପାରିବ ନାହିଁ। ଏଇ ସଜନୀ, ତମର ଯେତେ ଦିନ ଇଚ୍ଛା ତମେ ଏଇଠି ରହିବ, ଏଇଠି ଖାଇବ, ଏଇଠି ପିଇବ, ଏଇଠି ଶୋଇବ। ଘର ଭଡ଼ା ଦବ ନାହିଁ। ଓଲଟ ଦରକାର ପଡ଼ିଲେ ଆମେ ବୋପା ପୁଅ ଦି ଜଣ ଭଡ଼ା ଦବୁ।
ଇସ୍, ମାଇଲା ଲୋ।
ଓ, ବାଜିଲା ଲୋ।
ଆଚ୍ଛା କହିଲ, ତମେ ତ ଆଗରୁ ବାହା ହେଇଥିଲ, ତମ ସ୍ତ୍ରୀ ମଲେ କେମିତି?
ଏ।
ହଁ?
କାହିଁକି ସେ ପଛ ପୁରୁଣା ପୃଷ୍ଠା ଓଲଟଉଛ? ଏ ମଲା ଗଲା, ହଜିଲା, ତା କାମ ପାଇଲା। ଏଇ ସଜନୀ।
କଣ?
ଚାଲୁନ ଟିକେ ଭିତରକୁ ଯିବା।
ଭିତରକୁ?
ହଁ, ଘର ଭିତର ବୁଲେଇ ନେବି। ତାପରେ ତମେ ମୋ ମନ କଥା ଟିକେ ବୁଝିଦେଲେ ଯାଚ୍ଛା ତ ହେଇଯାନ୍ତା ଲୋ ସଜନୀ।
ଛାଇକୁ ଦେଖିଲେ